ଚିରିନି ଚିରିନି ସେ ଚିରିନେ କାଳ ହବ ଗୋଡ଼ କରିଦେନେ ଦାଉଲ ଚିରିନେ ସାଇଜ ବାହାରିବ। ସେ କାଠ କୋଉଠା କାଢିବୁ?
ନା ଦେଇକି ତାପରେ ସାଇଜ କରିଥାନ୍ତ।
ସେରକମ ଠିକ ବାହାରିବନି। ଯାହାତା ମାତା ଚେନାର ସେ ବାହୁଣ କହିବ ମୟୂରଭଞ୍ଜରୁ ଶାଳ କାଠ ହେଇଛି ଏରକମ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ଶୁଭଶ୍ରୀରେ। ଆଉ ଦେଖୁଛନ୍ତି, ଆମେ ବସିକି କାର୍ରେ ଆସୁଛୁ, କାହିଁକିନା ମୁଁ ସମ୍ବଲପୁରରୁ ଆସିକି ପହଞ୍ଚି ଯାଇଛି। ଏଇଠି ଦେଖାଉଛି ଗୋଟେ ହଜମୋଲା, ତ ତାକୁ ହିଁ ଖାଇ ଖାଇ ଆସିକି ମୁଁ ଏତେ ବାଟ ପହଞ୍ଚିଗଲି। ଆଉ ମୋ ବାବା ମା ଯାଇଥିଲେ, ଆମେ ବାରିପଦାରେ ଓହ୍ଲେଇଲା ପରେ ମୋ ବାବା ମା ଯାଇଥିଲେ ଆଣିବା ପାଇଁ ଆମକୁ। ତ ଆମେ ଏବେ ଗାଡ଼ିରେ ବସିକି ଆସୁଛୁ ଘରକୁ। ମୋ ହାଲତ ଏକଦମ ଖରାପ ହେଇଯାଇଛି, କାହିଁକିନା ବସ୍ରେ ଆସିଲା ବେଳେ ମୋତେ ଚାରିଥର ପୁରା ବାନ୍ତି ହେଲା। ଆଉ ମୋ ଝିଅ ମୋତେ ଖାଇବା ପାଇଁ ଦେଉଛି ଆଇସ୍କ୍ରିମ୍, ଏଠି ମନା କରୁଛି ସେଇଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆସିକି ମୁଁ କେଉଁଠି ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଗାଁ, ମାନେ ମୋ ବାପାଙ୍କ ଘର ଗାଁ। ଆସିକି ପହଞ୍ଚି ଯାଇଛି। କାଲି ତ ମୋ ଦେହ ଜମା ଭଲ ରହିଲାନି, ବହୁତ ମୋତେ ବାନ୍ତି ହେଇଥିଲା। ଆସିଲା ବେଳେ ବସ୍ରେ ଚାରିଥର ବାନ୍ତି ହେଲା, ପୁଣି ଆସି ପହଞ୍ଚିକି ବାନ୍ତି ହେଲା। ତ ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କି ଥଣ୍ଡା ଏପଟେ ବହୁତ, ମାନେ ପାଗ ଖରାପ, ମେଘୁଆ ପାଗ। ତ ମା ଆସିଛନ୍ତି ଟିକେ ଏଇଠିକି ଗାଈ ବାନ୍ଧିବା ପାଇଁ, ମୁଁ ତାଙ୍କ ପଛେ ପଛେ ପଳେଇ ଆସିଛି। ଏଇ ଦେଖାଉଛି, ଦେଖନ୍ତୁ। ମା କାହିଁ କୁଆଡ଼େ ଗଲା? ହେଇ ସେପଟେ କେତେ ଗୋରୁ ଏଠି ଚରୁଛନ୍ତି, ତ ସିଏ ପୁରା ସେପଟକୁ ପଳେଇଛି। ଏ ଆସୁଛି। ଏ ପଡ଼ିଆରେ ସବୁ ଗୋରୁ ଚରନ୍ତି, ଆଉ ସେପଟେ ବଣ ବି ଅଛି, ସେପଟକୁ ବି ଯାଆନ୍ତି। ତ ଏଇଠି ବେଶୀ ଗାଁରେ ଗୋରୁ ଗୁଡ଼ା ଏଇଠି ସବୁ ଆସିକି ଚରନ୍ତି। ମୋ ମା ବି ଆସିଛନ୍ତି ଏଇଠି ବାନ୍ଧିବା ପାଇଁ। ଏଇଠି ଗୋଟେ ବନ୍ଧା ହେଇଛି। ମୋତେ ଆଜି ଟିକେ ଭଲ ଲାଗିଲା ବେଳକୁ ମୁଁ ବାହାରିକି ଆସିଛି। ମୋତେ ଗାଁକୁ ଆସିଲେ ଜମା ଘରେ ରହିବା ପାଇଁ ଭଲ ଲାଗେନି। ବେଳେବେଳେ ମୁଁ ପଳେଇ ଆସେ ଏମିତି ରାସ୍ତା ଉପରକୁ ଟିକେ ବୁଲିବା ପାଇଁ। ଆଉ କାଲି ମୋତେ ଆସିଲା ବେଳେ ଏତେ ଜୋରସେ ବାନ୍ତି ହେଲା, ମାନେ ଆସି ପହଞ୍ଚିକି ବି ବାନ୍ତି ହେଲା। ତାପରେ ଆସିକି ମୁଁ ଶୋଇପଡ଼ିଥିଲି, ଆଉ କିଛି ବି ଭିଡ଼ିଓ ବନେଇଲିନି, ନହେଲେ ବହୁତ ଭାବିଥିଲି ଭିଡ଼ିଓ ବନେଇବି ବୋଲି। ତ ଏବେ ଟିକେ ଖାଇକି ଆସିକି ଭାବିଲି ଟିକେ ମୁଁ ବୁଲିବାକୁ ଆସିଲି, ସେଇଥିପାଇଁ ଭାବିଲି କି ଆଉ ଚାଲନ୍ତୁ ଦେଖେଇଦେବି ଆମର ବି ଗାଁର କେମିତି ମାନେ ଦୃଶ୍ୟ। ଆଗରୁ ବି ତ ଦେଖିଥିବେ ବ୍ଲଗ୍ରେ, ମୁଁ ମାସେ ଆଗରୁ ହିଁ ଏଇଠି ଥିଲି। ତ ଫିର୍ ବି ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓଟା। ଚାଲନ୍ତୁ ଯିବା ପୁଣି ଘରକୁ। ମା ଆସିକି ପହଞ୍ଚିଗଲେଣି, ଘରକୁ ଏବେ ଯିବା। ପାଗ ଦେଖୁଛନ୍ତି କେତେ ମେଘୁଆ ହେଇଛି, ପୁରା କୋହଲା ପାଗ, କି ଥଣ୍ଡା ପବନ ଦଉଛି କେମିତି। ଗଛ ଗୁଡ଼ା ଦେଖନ୍ତୁ ଉଡ଼େଇ ନଉଛି ପୁରା। ବାତ୍ୟା ପରେ ଏତେ ଦିନ ହେଲାଣି ବି ମାନେ ମେଘ ଛାଡ଼ୁନି। ତ ଚାଲନ୍ତୁ ଘରକୁ ଯାଇକି କଥା ହେବା। ଏଇଠି ଦେଖନ୍ତୁ, ପାଣି କଖାରୁ ଆମର କାଟିକି ମୋ ମା ଲୁଣ ଆଉ ଜଷ୍ଟ ଟିକେ ଖାଲି ହଳଦୀ ଦେଇକି ତାକୁ ଏଇଠି ସିଝେଇବା ପାଇଁ ରଖିଦେଇକି ଯାଇଥିଲେ ପଡ଼ିଆକୁ। ପଡ଼ିଆରୁ ଆସିକି ଦେଖିଲା ବେଳକୁ ଆଉ ଅଳ୍ପ ଅଳ୍ପ ପାଣି ଅଛି, ତାକୁ ମୁଁ ଏବେ ଟିକେ ଓଲଟି ଦେଉଛି। ଆଉ ଟିକେ ସିଝିବ, ପାଣି ଅଛି ସିଏ ବି ପାଣିଟା ବି ମରିଯିବ। ତ ପାଣି କଖାରୁ ତ ବହୁତ ପାଣି ବାହାରେ, ଆପଣ ଜାଣିଛନ୍ତି। ତ ତାକୁ ଆମେ ଖାଲି ଜଷ୍ଟ ଟିକେ ହଳଦୀ ଦେଇକି ଆଉ ଲୁଣ ଦେଇକି ତାକୁ ଏବେ ସିଝେଇ ଦେଉଛୁ। ଏଇଠି ଦେଖନ୍ତୁ, ମା 3 କପ୍ କ୍ଷୀର ନେଇକି ଆସିଛନ୍ତି, ଗୋଟେ ବେଲାରେ ରଖିଛନ୍ତି। ତ ଏଇଟା ଏବେ ପାଣି କଖାରୁରେ ଆଡ଼୍ କରିଦେଲେ ମା। ମୋର ଏଇଟା ହେଲା ମାନେ ଫେଭରାଇଟ୍ ଡିଶ୍ ଗୋଟେ, ମାନେ ପାଣି କଖାରୁରେ ମୋତେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କ୍ଷୀର ପଡ଼ିଲେ ନା ପାଣି କଖାରୁର ଟେଷ୍ଟଟା ମାନେ ବହୁତ ଅଧିକା ବଢ଼ିଯାଏ। ଆଉ ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ଆପଣ କରିକି ଦେଇପାରିବେ।
ବହୁତ ବଢ଼ିଆ ଲାଗେ। ତ ଥରେ ଯିଏ ଜାଣିଛନ୍ତି ଜାଣିଛନ୍ତି, ଆଉ ଯିଏ ନ ଜାଣିଛନ୍ତି ନିହାତି ଏଇଟା ଥରେ ବନେଇକି ଆପଣ ଟେଷ୍ଟ କରିବେ, ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ତ ଯେହେତୁ କ୍ଷୀର ପଡ଼ିଲା, ତାକୁ ଆଉ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ପୁରା ଆଞ୍ଚ ମାନେ ଧିମା ଆଞ୍ଚ, ପ୍ରାୟ କହିଲା ବେଳକୁ କହିବା ପାଇଁ ଗଲେ ଚୁଲି ଜଳୁନି। ଆଉ ଢାଙ୍କିବାନି, ଢାଙ୍କିଦେଲେ କାହିଁକିନା କ୍ଷୀରଟା ଛେନା ଛିଣ୍ଡିଲା ଭଳିଆ ହେଇଯାଏ। ତ ଏମିତି ଯାହା ହାଲକା ହାଲକା ମାନେ ଧିମା ଆଞ୍ଚରେ ଯାହା ଫୁଟିଲା, ଦେଖନ୍ତୁ ଏବେ ମରି ବି ଗଲାଣି ପାଣି କଖାରୁ ତା'ର କ୍ଷୀର। ଏବେ କାଢ଼ି ନେଇକି ତାକୁ ଆମେ ଶୁଖିଲା ଲଙ୍କା, ଜିରା ଆଉ ପିଆଜ, ଗୋଟେ ଛୋଟ ପିଆଜ ଦେଇକି ତାକୁ ଆମେ ଛୁଙ୍କିଦେବା। ଏଥିରେ ବେଶୀ କିଛି କଷ୍ଟ କରିବା ପାଇଁ ବି ପଡ଼େନି, ଆଉ କିଛି ମସଲା ବି ଅଧିକା ଲାଗେନି, କିନ୍ତୁ ଖାଇବାରେ ଟେଷ୍ଟ ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ, ମୋର ତ ଅତି ପ୍ରିୟ। ତ ଦେଖନ୍ତୁ କେମିତି ମା ବନାଉଛନ୍ତି। ଏଇଠି ଦେଖନ୍ତୁ, ଆମର ପାଣି କଖାରୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତା'ର ବେଶୀ ପାଣି ବି ନାହିଁ, ଜଷ୍ଟ ଟିକେ ଟିକେ ପାଣି ଅଛି। ଆଉ ଏବେ ମୁଁ ଯାଉଛି ଖାଇବି, କାହିଁକିନା ମୁଁ ସକାଳୁ ଅଳ୍ପ ବି ଖାଇଥିଲି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଚୁଲି ଆମର, ଏଇଟା ହେଉଛି ଆମ ମେସ୍ ଚୁଲି। ସେଇଠି ମା ବି ରାନ୍ଧୁଥିଲେ ଏଡ଼େ ବଡ଼ କରେଇରେ, ଆଉ ତରକାରୀ ବି ବହୁତ ସାରା ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ନେଇକି ଆସିଛି, ଖାଇବି ପାଣି କଖାରୁ ତରକାରୀକୁ। ଆଉ ଦେଖନ୍ତୁ, ଜମା ପାଣି ନାହିଁ, ଖାଲି ହାଲକା ହାଲକା ଜୁକ୍ ଜୁକ୍ ଟାଇପ୍ର ଅଛି। ଆଉ ମୁଁ ଏବେ ୟାକୁ ଖାଇବା ଷ୍ଟାର୍ଟ କରୁଛି, ଖାଇ ନେଉଛି, କାହିଁକିନା ମୋତେ ଭୋକ ବି ଲାଗିଥିଲା, ସେଥିପାଇଁ ମୁଁ ୟାକୁ ଖାଇ ନେଉଛି। ଆଉ ମୋର ପେଟ ପୁରା ଖରାପ ହେଇକି ଅଛି କାଲିଠୁ, ସେଇଥିପାଇଁ ମୁଁ ଏଇଟା ହଜମ ହେବାରେ ମାନେ ଜଲ୍ଦି ହଜମ ହେଇଯାଏ, ସେଥିପାଇଁ ମୁଁ ଏଇଟା ଖାଲି ଖାଉଛି ଏବେ। ଆଉ ମୋର ଆଜି ଭାତ ବି ଖାଇବାର ନାହିଁ, ଖାଲି ଦେଖନ୍ତୁ ମୁଁ ସେଠି କହୁଥାଏ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଆଜି ଭାତକୁ ପାଣି ଢାଳିକି ପଖାଳିକି ଖାଇବି, ଖାଲି ଆଳୁ ଚଟଣି ଆଉ ଶାଗ ଦେଇକି। ତ ମୋର ଆଜି ଏହା ଖାଇବା, ମୁଁ ଆଉ କିଛି ଖାଇବିନି, ପେଟ ମାନେ ଠିକ୍ଠାକ୍ କରୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ମୋ ମାମା ବସିକି କାଠ କାଟୁଛନ୍ତି। ଏଇଟା ହେଉଛି ଶାଳ କାଠ। ଆଉ ଜାଣିଛନ୍ତି ତ ମୟୂରଭଞ୍ଜରେ ଆମର ଶାଳ ଗଛ ପୁରା ଫେମସ୍, ବହୁତ ଶାଳ ଗଛ ଅଛି। ତ ଶାଳ କାଠ ଆମର ଜାଳେଣୀ ବି ମ୍ୟାକ୍ସିମମ୍ ଟାଇମ୍ ଶାଳ କାଠରେ ହୁଏ।
ତ ମାମା ବସିକି ଏଇଠି ଶାଳ କାଠ କାଟୁଛନ୍ତି। ଏଇଟା ପୂଜାରେ ଯେଉଁ ହୋମରେ ଯେଉଁ ଶାଳ କାଠ ଲାଗେ ନା, ସେଇଥିପାଇଁ ସେ ଶାଳ କାଠ କାଟୁଛନ୍ତି। କାହିଁକିନା ଆମର ୟା ପରେ ଆପଣ ଦେଖିବେ, ନୂଆ ବ୍ଲଗ୍ରେ ଆସିବ ଯେ କ'ଣ ପାଇଁ ଶାଳ କାଠ କଟା ହେଉଛି, କେଉଁ ପୂଜାରେ ଲାଗିବ ବୋଲି। ଆମ ମା ବି ଦେଖନ୍ତୁ ଏଇଠି, ସିଏ ବି କୋରାଡ଼ି ଧରିକି ପୁରା କାଠ କାଟିବାରେ ପୁରା ବ୍ୟସ୍ତ। ଏପଟେ ସିଏ ନ ପାରିଲା ବେଳକୁ ପୁଣି ମାମା ବି କାଟୁଛନ୍ତି, ସିଏ ବି କାଟି ପାରୁନାହାନ୍ତି, କାହିଁକିନା ଏମାନେ କାଠ କାଟିବା ଏତେ ଭଲସେ ଜାଣିନାହାନ୍ତି। ଆମର କାଠ କାଟିବା ପାଇଁ ଲୋକ ଆସନ୍ତି, ତ ଖାଲି ନିହାତି ଦରକାର ବୋଲି ଏମାନେ କାଟୁଛନ୍ତି। ମାମା ପିସ୍ ପିସ୍ କରିଦେଲା ବେଳକୁ ମା ଏଇଠି ବସିକି ଦାଉଲିରେ ତାକୁ ଛୋଟ ଛୋଟ ପିସ୍ କରିକି କାଟୁଛି। ଆଉ ଭଲସେ କେହି ତ ଜାଣିନାହାନ୍ତି, ତ ଚେଷ୍ଟା ଚଲେଇଛନ୍ତି କାଠ କଲେକ୍ଟ କରିବାରେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଆର କେତେବେଳେ ଗୋଟେ ଲସ୍ ହେଇଗଲା। ତାର ଯେଉଁ ଶଙ୍ଖଟା ଯେଉଁ ପିନ୍ଧିଛି ନା, ସେଇ ଶଙ୍ଖାଟା ଏବେ କାଠ ବାଜିକି ପୁରା ଭାଙ୍ଗିଗଲା। ତାର ମନ ବହୁତ ଦୁଃଖ। ଆଉ ମୋ ଭାଇ 2-3 ମାସର ହେଇଥିଲା, ମାନେ 25 ବର୍ଷ ହେଇଗଲାଣି ଏ ଶଙ୍ଖାଟା ସିଏ ଆଣିଥିଲା। 2-3 ମାସର ହେଇଥିଲା ସିଏ ଏ ଶଙ୍ଖାଟା ଆଣିଥିଲା। ତ ମନ ଦୁଃଖରେ ପୁରା ବସିଛି, ତାର ଶଙ୍ଖା ପୁରା ଭାଙ୍ଗିଗଲା ଏବେ। ଆଉ କ'ଣ କରିବା, ପୁଣି ନୂଆ ଆଣିବା ପାଇଁ ପଡ଼ିବ। ଏଇଠି ମୁଁ ବସିକି ଚା ପିଉଛି, କାହିଁକିନା ମୋ ଦେହଟା ବି ଭଲ ଲାଗୁନି, ଏପଟେ ପେଟ ବି ଖରାପ ହେଇଯାଇଛି, ପୁଣି ଥଣ୍ଡା ବି ହେଇଯାଇଛି। ଆଉ ସେଇଥିପାଇଁ ବସିକି ମୁଁ ଏବେ ଚା ଟିକେ ପିଉଛି। ଆଉ ଏବେ ଚା ପିଉଥିଲି ଜଷ୍ଟ, ଏଇ ମୋତେ ଦେଖନ୍ତୁ ମୁଁ କେମିତି ଅନେଇଛି। ମୋ ମାମା ଆରପଟେ ଚେୟାରରେ ବସିଛନ୍ତି, ତ ତାଙ୍କର ବି ଲେଡ଼ିଜ୍ ମେସ୍ ଅଛି। ତ ହଠାତ୍ ଫୋନ୍ ଆସିଲା କି ଗୋଟେ ପିଲା ପୁରା ସିରିୟସ୍, ତାର କ'ଣ ହେଲା, ସେନ୍ସ ପଳେଇଛି ଆଉ ତା ଦେହ ହାତ ପୁରା ଟାଇଟ୍ ହେଇଯାଇଛି। ସେଥିପାଇଁ ସେ ପୁରା ଛାନିଆ ହେଇକି, ମୋ ମାଇଁ ଫୋନ୍ କଲାବେଳକୁ ସେ ଶୁଣୁଥାନ୍ତି, ତ ସେ ଛାନିଆ ହେଇକି ପୁରା ପଳେଇଲେ। ମୁଁ ବି ଶୁଣୁଥାଏ କ'ଣ ହେଲା କ'ଣ ନାହିଁ। ଆଉ ଦେଖନ୍ତୁ, ମୁଁ ଷ୍ଟିଲ୍ ଗ୍ଲାସ୍ରେ ପିଉଛି ଚା। ବେଳେବେଳେ ଷ୍ଟିଲ୍ ଗ୍ଲାସ୍ରେ ପିଇବା ପାଇଁ ବହୁତ ମଜା ଲାଗେ, ସେଥିପାଇଁ ବସିକି ମୁଁ ଷ୍ଟିଲ୍ ଗ୍ଲାସ୍ରେ ବସିକି ପିଉଛି। ଆଉ ଆପଣମାନଙ୍କୁ ମୋର କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ ଯଦି ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଦେଲେ ଆମେ ବି ଟିକେ, ମୁଁ ବି ମୋଟିଭେଟ୍ ହେବି ଆଉ ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।